ଏମିତି ବି ଅନେକ ସିଷ୍ଟର ଅଛନ୍ତି ଯାହାକୁ ଆମେ ଅନେକ ଦୁଃଖ କଷ୍ଟ ସମୟରେ ମନେ ପକାଇଥାଉ, କିନ୍ତୁ ଆଜି ଭଳି ଏକ ଦିନରେ ପ୍ରାୟତଃ ଆମେ ତାଙ୍କୁ ପାଶୋରି ଦେଇଥାଉ। ତେବେ ଆମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଅଛୁ, ଯେଉଁଠି ଅନେକ ସିଷ୍ଟର କାର୍ଯ୍ୟରତ ଅଛନ୍ତି। ଆମ ସହିତ ଜଣେ ସିଷ୍ଟର ଅଛନ୍ତି, ସସ୍ମିତା ପଣ୍ଡା, ଯିଏକି ଏଯାବତ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିନାହାନ୍ତି, କାହିଁକିନା ଅନେକ ଭାଇ ଅସୁସ୍ଥ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା ଭିତରେ ଜାଣୁଥିଲୁ, ଯାହାଙ୍କୁ ସୁସ୍ଥ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି। ଡ୍ୟୁଟି ଅଫ୍ ପରେ ହୁଏତ ଯିବେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଲୋଚନା ବି କରିବା। କେମିତି କ'ଣ ଆଜ୍ଞା ଆଜି ରକ୍ଷାବନ୍ଧନ କେମିତି କ'ଣ ପାଳନ ହେଲାଣି, ଭାଇଙ୍କ ହାତରେ ରାକ୍ଷୀ?
ନା, ମୁଁ ତ ଡ୍ୟୁଟିରେ ଅଛି। ଯେହେତୁ ଆମେ ହେଲ୍ଥ ୱାର୍କର, ଆମେ ଆଗେ ଡ୍ୟୁଟିକୁ ଦେଖିବୁ। ଘରେ ଗଲେ ରାକ୍ଷୀ ବନ୍ଧନ କି ଯାହା, ଆଗେ ଆମ ପେସେଣ୍ଟ ମାନେ ତ ଏଠି ରହିଛନ୍ତି, ତାଙ୍କ ପାଇଁ ଆଗେ ଆମେ ସେବା ଦେବୁ। ତାପରେ ଘରକୁ ଗଲା ପରେ କୌଣସି ମାନେ ଆମର ପୁନେଇ ପର୍ବ ଆମ ପାଇଁ ନାହିଁ। ଘରେ ଗଲେ ଯାହା, ଆଗେ ଆମ ଡ୍ୟୁଟି, ତାପରେ ଘର। ହଁ, ପେସେଣ୍ଟ ସମସ୍ତଙ୍କର ତ ଆମେ ଦିଦି। ହଁ, ସମସ୍ତଙ୍କର ସିଷ୍ଟର, ସେମାନଙ୍କୁ ଆଗେ ଦେଖିବୁ, ତାପରେ ଘରେ ଗଲେ ଯାହା।
ଭାଇ ତ ଟିକେ ଅଭିମାନ କରିଥିବେ ଲେଟ୍ରେ ରାକ୍ଷୀ ବନ୍ଧା ହେବ ବୋଲି।
ହଁ, ଭାଇମାନେ ଅବଭିୟସଲି, ଯେହେତୁ ଭଉଣୀମାନେ ଡ୍ୟୁଟି ପଳେଇ ଆସୁଛନ୍ତି, ଭାଇମାନେ ଅନ୍ୟ ଭଉଣୀମାନେ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବେ। ସେମାନଙ୍କର ବି ଇଚ୍ଛା ଆମ ଭଉଣୀ କେତେବେଳେ ଆସିକି ପହଞ୍ଚିବ, ଆମ ହାତରେ ରାକ୍ଷୀ ବାନ୍ଧିବ। ତଥାପି ସେମାନେ ଯେହେତୁ ଜାଣିଛନ୍ତି ଆମ ଭଉଣୀକୁ ଆମେ ଏଇ ଲାଇନରେ ପଠେଇଛୁ, ସେମାନଙ୍କର ସେମିତି କିଛି ଅଭିମାନ ନାହିଁ।
ଆପଣ ଅଫସୋସ କରନ୍ତି ଏଠି ଅନେକ ଭାଇଙ୍କୁ ଚିକିତ୍ସା କରିବା ଭିତରେ ଯିଏ ନିଜ ଭାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ବିଳମ୍ବ ହୁଏ ବୋଲି, ନା ଏଠି?
ନା, ସେମିତି ନାହିଁ। ଆମେ ଜାଣିଶୁଣି ଏଇ ଲାଇନରେ ଆସିଛୁ। ଆଗେ ଆମ ପାଇଁ ଏମାନଙ୍କର କାମ, ପେସେଣ୍ଟମାନଙ୍କର କାମ, ତାପରେ ଆମ ପାଇଁ ଅଲଗା ଯାହା।
ଏଠି ଅନେକ ଥର ସିଷ୍ଟର ଶୁଣିବା ପାଇଁ ପଡ଼େ ବା ଦିଦି ଡାକନ୍ତି ଲୋକେ।
ହଁ, ସବୁବେଳେ ତ ଦିଦି, ଆଉ ସମସ୍ତଙ୍କର ଆମେ ଦିଦି।
ସେଥିପାଇଁ ଭଉଣୀର କର୍ତ୍ତବ୍ୟ ଏଠି ଆଗେ।
ଆଜ୍ଞା।
ଏଠି ଆଗେ କର୍ତ୍ତବ୍ୟ ବୋଲି ମାନନ୍ତି ନା?
ହଁ, ନିଶ୍ଚିତ।
ଘରେ ରାକ୍ଷୀ ବାନ୍ଧିବା କର୍ତ୍ତବ୍ୟ ଆଗରେ ଭାବନ୍ତି ନା ଏଠି ଚିକିତ୍ସାଟାକୁ ଭଉଣୀ ଭାଇମାନେ?
ସେଠି ତ ଆଗେ, ଯେହେତୁ ଆମେ ସେଠି ଜନ୍ମ ହେଇଛୁ, ଇଏ କରୁଛୁ, ସେଠି ଆଗେ। ତାପରେ ଆମେ ଏଠି କାର୍ଯ୍ୟ କରୁଛୁ, ମାନେ ଆଗେ ଆମର ଏଠି ଦାୟିତ୍ୱ। ଏଠୁ ଗଲା ପରେ, ଡ୍ୟୁଟି ସରିଲା ପରେ ଘରେ ଯାହା।
ଭଉଣୀର କର୍ତ୍ତବ୍ୟ।
ଆଜ୍ଞା।
ଭଉଣୀର କର୍ତ୍ତବ୍ୟ ଏଠି କେମିତି କ'ଣ ମାନେ ଲାଗେ, କେମିତି କର୍ତ୍ତବ୍ୟ?
ଯେମିତି ଆମ ଘରେ ଗୋଟେ ଭାଇର କି ବାପା ମାଆଙ୍କର ଦେହ ଖରାପ ହେଲେ ଯେମିତି ଆମେ ଇଏ ଦାୟିତ୍ୱ ନେଇକି କାମ କରିଥାଉ, ତାଠୁ ଅଧିକା ଦାୟିତ୍ୱ ନେଇକି ଆମେ ଏଠି କାମ କରୁ, କାହିଁକିନା ସେ ଆମମାନଙ୍କ ଭରସାରେ ଏଠିକି ଆସୁଛନ୍ତି। ଯଦି ଆମେ ଦାୟିତ୍ୱ ଶୂନ୍ୟ ହେଇଯିବା, ସେମାନେ କାହା ଭରସାରେ ହସ୍ପିଟାଲକୁ ଆସିବେ?
ଏଠି ଭଉଣୀ ଭଳିଆ ବି ଏଠି।
ଆଜ୍ଞା, ହଁ।
ଭାବରେ ଆପଣ ଶୁଣୁଥିଲେ ଜଣେ ଷ୍ଟାଫ୍ ନର୍ସଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଆମେ ତ ତାଙ୍କୁ ଭଉଣୀ ଭାବରେ ସମ୍ବର୍ଦ୍ଧନ କରିଥାଉ, ଦିଦି ବା ସିଷ୍ଟର ହିସାବରେ ଡାକିଥାଉ, କିନ୍ତୁ ଏଇ ରାକ୍ଷୀ ପୁନେଇରେ ସିଏ ତାଙ୍କ କର୍ତ୍ତବ୍ୟକୁ କେତେ ସୁନ୍ଦର ଭାବରେ ତୁଲାଉଛନ୍ତି ଏବଂ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପଛରେ ପକାଇ ବର୍ତ୍ତମାନ ଏଇ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ରୋଗୀଙ୍କ ପାଖରେ ପହଞ୍ଚାଇବେ ବା ଯେଉଁମାନେ ଭାଇ ବୋଲି ଭାବିଛନ୍ତି ବା ଯେଉଁମାନେ ସିଷ୍ଟର ବୋଲି ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ସୁରୁଖୁରୁରେ ପହଞ୍ଚାଇବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, OTV।